ସାନ ଭାଇ ବିଜେଡି ବିଧାୟକ ଆଉ ବଡ଼ ଭାଇ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ। କେନ୍ଦୁଝର ଜିଲ୍ଲା ପାଟନାରୁ ଆସିଛି ଏଭଳି ରୋଚକ ଖବର। ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଗାଁ ରାଜନୀତି ଚଳଚଞ୍ଚଳ ହୋଇଥିବା ବେଳେ କେନ୍ଦୁଝରରେ ଏହି ପରିବାର ରାଜନୀତି ବେଶ୍ ରୋଚକ ସ୍ଥିତି ସୃଷ୍ଟି କରିଛି। ପାଟନା ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ସାନ ଭାଇ ଜଗନ୍ନାଥ ନାୟକ। ଆଉ ତାଙ୍କ ବଡ଼ ଭାଇ ସତ୍ୟବ୍ରତ ନାୟକ ଏବେ ବିଜେପିରୁ ସେହି ପାଟନାର 21 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ଗତ ବିଧାନସଭା ନିର୍ବାଚନରେ ବିଜେଡି ଟିକେଟ୍ ପାଇଁ ଆଶାୟୀ ଥିଲେ ସତ୍ୟବ୍ରତ, ହେଲେ ସାନ ଭାଇ ଜଗନ୍ନାଥଙ୍କୁ ଦଳ ଟିକେଟ୍ ଦେଇଥିଲା, ତେଣୁ ବିଜେପିରେ ଯୋଗ ଦେଇଥିଲେ ସେ। ଆଉ ଏବେ ବିଜେପିରୁ ପଞ୍ଚାୟତ ନିର୍ବାଚନରେ ଭାଗ୍ୟ ପରୀକ୍ଷା କରିବାକୁ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଗୋଟିଏ ପରିବାରରୁ ଦୁଇ ଭାଇ ଦୁଇଟି ଭିନ୍ନ ଭିନ୍ନ ରାଜନୈତିକ ଦଳରେ ରହି ନିଜର ରାଜନୈତିକ କ୍ୟାରିୟର ଗଢ଼ିବା ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ଉଭୟଙ୍କ ବାପା ସ୍ୱର୍ଗତ କାହ୍ନୁଚରଣ ନାୟକ ମଧ୍ୟ ଜନତା ଦଳରୁ ବିଧାୟକ ଥିଲେ। ଅଧିକ ସୂଚନା ପାଇଁ ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ଜିତେନ୍ଦ୍ର, ଅନେକ ସମୟରେ ବା ରାଜ୍ୟର ବିଭିନ୍ନ ସ୍ଥାନରୁ ଆମେ ରାଜନୀତି ସମ୍ପର୍କିତ ବହୁ ଖବର ଦେଖୁଛୁ, କିନ୍ତୁ ପରିବାର ରାଜନୀତି ଯାହା କେନ୍ଦୁଝରରୁ ଆସିଛି ତାହା ସମସ୍ତଙ୍କୁ ହୁଏତ ଆଶ୍ଚର୍ଯ୍ୟ କରୁଥାଇପାରେ।
ହଁ, ନିହାତି। ଦେଖନ୍ତୁ, ଆମେ ଯଦି ଦେଖିବା କେନ୍ଦୁଝର ପାଟଣାର ଯୋଉ 29 ନମ୍ବର ଜୋନ୍ ଅଛି, 29 ନମ୍ବର ଜୋନ୍ ବର୍ତ୍ତମାନ, ସରି, 21 ନମ୍ବର ଜୋନ୍ ଅଛି। 21 ନମ୍ବର ଜୋନ୍ଟି ବର୍ତ୍ତମାନ ବହୁତ ଚର୍ଚ୍ଚିତ ଜୋନ୍ ହେଇଛି, କାହିଁକି ନା ଏଠାରେ ଯୋଉ ପାଟଣାର ଆମର ବିଧାୟକ ଅଛନ୍ତି ଜଗନ୍ନାଥ ନାୟକ, ଯିଏକି ବିଜୁ ଜନତା ଦଳର ବିଧାୟକ ଏବଂ ଜିଲ୍ଲା ଯୋଜନା ବୋର୍ଡର ମଧ୍ୟ ସେ ଅଧ୍ୟକ୍ଷ ଅଛନ୍ତି। ସେ ତାଙ୍କ ପରିବାରରୁ ଜଗନ୍ନାଥ ନାୟକଙ୍କର ବଡ ଭାଇ, ନିଜ ବଡ ଭାଇ ଯିଏ ସତ୍ୟବ୍ରତ ନାୟକ, ସେ ବିଜେପି ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ବିଜେପିରେ ବର୍ତ୍ତମାନ ସେ ପ୍ରାର୍ଥୀ ଅଛନ୍ତି। ଯଦି ଆମେ ଦେଖିବା ଜଗନ୍ନାଥ ନାୟକଙ୍କ ପରିବାର, ତାଙ୍କ ବାପା ମଧ୍ୟ ଥିଲେ ଜଣେ ବିଜୁ ଜନତା ଦଳର ଜଣେ ଏମଏଲଏ ଥିଲେ ଏବଂ ବାପାଙ୍କ ପରେ ଜଗନ୍ନାଥ ନାୟକ ଟିକଟ ପାଇଥିଲେ। ଯଦି ବା ତାପରେ ହୁସି ନାୟକ ଥିଲେ, ହୃଷିକେଶ ନାୟକ ଥିଲେ ଏବଂ ହୃଷିକେଶ ନାୟକ ରାଜନୀତିରୁ ସନ୍ନ୍ୟାସ ନେବା ପରେ କାହ୍ନୁଚରଣ ନାୟକଙ୍କ ପରିବାରରୁ ଜଗନ୍ନାଥ ନାୟକ ଟିକଟ ପାଇଥିଲେ ଏବଂ ସେ ସମୟରେ ମଧ୍ୟ ସତ୍ୟବ୍ରତ ନାୟକ ଆଶାୟୀ ଥିଲେ ଟିକଟ ପାଇଁ, କିନ୍ତୁ ସେ ବିଜେଡିରୁ ଟିକଟ ପାଇନଥିଲେ, ଯାହାକି ନିରାଶ ହେବା ପରେ ସେ ବିଜେପିରେ ଯୋଗ ଦେଇଥିଲେ। ବର୍ତ୍ତମାନ ଯଦି ଦେଖିବା ସେ ଅଞ୍ଚଳରେ ବର୍ତ୍ତମାନ ଗୋଟିଏ ବିଜେଡି କ୍ୟାଣ୍ଡିଡେଟ୍ ପାଇଁ ଜଗନ୍ନାଥ ନାୟକ ପ୍ରଚାରର ମଙ୍ଗ ଧରିଥିବା ବେଳେ ବର୍ତ୍ତମାନ ତାଙ୍କ ଭାଇ ତାଙ୍କୁ ଟକ୍କର ଦେଇକି ବିଜେପିର କ୍ୟାଣ୍ଡିଡେଟ୍ ହେଇଛନ୍ତି ବର୍ତ୍ତମାନ। ସେ ତେଣୁ ସେଇ ଜୋନ୍ଟି ବର୍ତ୍ତମାନ ସମସ୍ତଙ୍କ ନଜରରେ ରହିଛି। ନିର୍ବାଚନର ଫଳାଫଳ ଆଗକୁ କଣ ହଉଛି, ବଡ ଭାଇ ବାଜିମାତ ମାରୁଛନ୍ତି ନା ସାନ ଭାଇ ବାଜିମାତ ମାରୁଛନ୍ତି, ଏଟାକୁ ସାରା ଜିଲ୍ଲାବାସୀ ବର୍ତ୍ତମାନ ଅନେଇକି ବସିଛନ୍ତି।
ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ଆଲୋଚନା ପାଇଁ।